Utkal Hospital, where care meets excellence.
ଗୋଆରେ ନୌସେନା ଯବାନଙ୍କ ସହ ପ୍ରଧାନମନ୍ତ୍ରୀ। ଆଇଏନ୍ଏସ୍ ବିକ୍ରାନ୍ତରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ମୋଦି। କହିଲେ, ପାକିସ୍ତାନର ନିଦ ହଜାଇ ଦେଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ଭାରତ ସହ ସୈନ୍ୟ ଦକ୍ଷତାର ପ୍ରତିବିମ୍ବ। ଦ୍ରୁତଗତିରେ ବଢୁଛି ପ୍ରତିରକ୍ଷା ଷ୍ଟାର୍ଟଅପ୍। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ନାମାଙ୍କନ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କଲେ ସ୍ନେହାଙ୍ଗିନୀ ଛୁରିଆ। ସାମିଲ ହେଲେ ବରିଷ୍ଠ ନେତା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନେଲେ ମାଙ୍କ ଆଶୀର୍ବାଦ। କଂଗ୍ରେସ ବିଜେପି ସହ ହେବ ତ୍ରିମୁଖୀ ଲଢ଼େଇ। ରାଜଧାନୀରେ ପୁଣି ଲଜ୍ଜା। ନନ୍ଦନକାନନ ଥାନା ଅଞ୍ଚଳରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଥାନାରେ ଏତଲା ପରେ ଗିରଫ ହୋଇ ଜେଲ୍ ଗଲା ସାଧୁ ବେଶୀ ସୈତାନ। ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ନାଲି ଆଖି। କହିଲେ, ରୁଷିଆଠୁ ତେଲ କିଣିଲେ ଲାଗିବ ବଡ଼ ଧରଣର ଟିକସ। ମସ୍କୋଠୁ ତେଲ କିଣିବନି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବେ ଆଶ୍ୱାସନା ଦେଇଥିବା କହିଲେ ଟ୍ରମ୍ପ। ରୁଷିଆଠୁ ତେଲ କିଣିବନି ବୋଲି ଦାବି କରିଥିଲେ ଟ୍ରମ୍ପ। ପୁଣି ଯୁଦ୍ଧବିରତିକୁ ଫେରିଲା ଇସ୍ରାଏଲ। ଆମେରିକାର ଚାପ ପରେ ଇସ୍ରାଏଲର ଯୁଦ୍ଧବିରତି। କାଲି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଯାଇଥିଲା 26 ଜୀବନ। ଯୁଦ୍ଧବିରତି ପରେ ପୁଣି ଆରମ୍ଭ ହେଲା ମାନବିକ ସହାୟତା। ଦକ୍ଷିଣ ଗାଜାର ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ଇସ୍ରାଏଲ ସେନା। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ସାରା ରାଜ୍ୟ। ସନ୍ଧ୍ୟାରେ ରଙ୍ଗୀନ ଆଲୋକ ସହ ଜଳିବ ଦୀପ। ଦୀପାବଳି ପାଇଁ ବାଣ ବଜାରରେ ଭିଡ଼। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆଜି ଓ କାଲି 2 ଦିନ ଅମାବାସ୍ୟା ପାଳନ। ସିଂହଦ୍ୱାର ନିକଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। କାଲି ପାଇଁ ବି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ।
ହେଡଲାଇନ୍ସର ପ୍ରାୟୋଜକ।